ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ପରିସର ମଧ୍ୟରୁ ମୁଁ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛି। ମୋ ସହିତ ବର୍ତ୍ତମାନ ଯୋଡ଼ି ଯାଇଛନ୍ତି ରାଜ୍ୟ ଜନଶକ୍ତି ପାର୍ଟିର ଯିଏ ସଭାପତି ରହିଛନ୍ତି ପ୍ରଦୀପ କୁମାର ଦାସ ଅଛନ୍ତି, ବରିଷ୍ଠ ଆଇନଜୀବୀ। ସେ ବର୍ତ୍ତମାନ କ'ଣ କହୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଯେଉଁ ସବୁ ରହିଛି ଟୀକା କେନ୍ଦ୍ର ଖୋଲାଯାଇଛି, ଟୀକାକରଣ ପାଇଁ ଯେଉଁ କେନ୍ଦ୍ର ଖୋଲାଯାଇଛି, କୌଣସି ଜାଗାରେ ବିଦ୍ୟୁତ ସଂଯୋଗ ନାହିଁ ଏବଂ ଇଲେକ୍ଟ୍ରିକରଣ ନାହିଁ, ଯେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ଧାରରେ ମଧ୍ୟ ଟୀକାଦାନ କେନ୍ଦ୍ରରେ ଟୀକାକରଣ ଚାଲିଛି, ଯାହା କାର୍ଯ୍ୟକ୍ରମ ଚାଲିଛି, ଯାହା ଭିଜୁଆଲ ନଜରକୁ ଆସିଥିଲା, ଆମେ ଯାଇଥିଲୁ ସେଠି, ଯେ ଆମ ଖବରଦାତାମାନେ ସଂଗ୍ରହ କରିଛନ୍ତି, ତାକୁ ନେଇ କ'ଣ କହୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି ଆମ ସହିତ ଶ୍ରୀଯୁକ୍ତ ଦାସ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣ କ'ଣ କହିବେ, ପ୍ରତିକ୍ରିୟା ରଖିବେ? ବର୍ତ୍ତମାନ ପାଇଁ ହଜାର ହଜାର କୋଟି ଟଙ୍କାର ଟୀକାକରଣ କରାଯାଉଛି ଏବଂ ପଇସା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ବର୍ତ୍ତମାନ କୌଣସି ଜାଗାରେ ବିଦ୍ୟୁତ ସଂଯୋଗୀକରଣ ନାହିଁ। ଆପଣ ସେ ବିଷୟରେ କ'ଣ କହିବେ, ପ୍ରତିକ୍ରିୟା?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ 15 ଲକ୍ଷ ଲୋକ ରହୁଛନ୍ତି। ତନ୍ମଧ୍ୟରୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ହେଉଛି ପ୍ରାଣକେନ୍ଦ୍ର ବା ହାର୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମ୍ୟୁନିସିପାଲିଟିର 21ଟା ୱାର୍ଡ଼ରେ ପାଖାପାଖି ଲକ୍ଷେରୁ ଅଧିକ ଲୋକ ରହିଥାନ୍ତି ଏବଂ ପ୍ରାୟ ଅନ୍ୟ ଲୋକମାନେ ମଧ୍ୟ ଆସି ଟୀକା ନେବାର ଅଛି। ତ ଯେଉଁ ଟୀକା ନେବା ପାଇଁ ଯେଉଁ ଜାଗାଟା କରାଯାଇଛି, ସେ ଜାଗା ଲୋକମାନଙ୍କ ପାଇଁ ଏବଂ ଯେଉଁମାନେ ସହଯୋଗ କରୁଛନ୍ତି, କୋଭିଡ଼ ଯୋଦ୍ଧା ହିସାବରେ ଟୀକା ଦେଉଛନ୍ତି, ଯେଉଁମାନେ କର୍ମଚାରୀ ବି ଅଛନ୍ତି, ତାଙ୍କ ପାଇଁ ସେ ଜାଗାଟା ଠିକ୍ ହେଉନାହିଁ। ଏଇଥିପାଇଁ ଯେ ସେଠି ବିଦ୍ୟୁତକରଣର ନିହାତି ଆବଶ୍ୟକତା ଅଛି। କାରଣ ପ୍ରଚଣ୍ଡ ରୌଦ୍ର ତାପରେ ଯେତେବେଳେ ଆପଣଙ୍କର ଝାଳ ଫାଳ ବୋହିବ, ଓଲଟି ରୋଗ ହେଇଯିବ ଲୋକଙ୍କୁ। ଅନ୍ଧାର ହେଲେ ମଧ୍ୟ ଅସୁବିଧା ବି ଅଛି।
ଆଜ୍ଞା, ଆମେ ଦେଖିଛୁ ବହୁତ ଟୀକାଦାନ କେନ୍ଦ୍ରରେ ମଧ୍ୟ ମାସ୍କ ଲୋକମାନେ ବ୍ୟବହାର କରୁନାହାନ୍ତି, ସାନିଟାଇଜର ବ୍ୟବହାର ନାହିଁ, ସାମାଜିକ ଦୂରତା ନାହିଁ। ଲୋକମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଯେଉଁ ଜାଗା କରାଯାଇଛି, ସ୍ପେସିଫିକ୍ ଜାଗା କରାଯାଇଛି ଟୀକା କେନ୍ଦ୍ର ପାଇଁ, ସେଠି କୌଣସି ଲୋକଙ୍କର ସୁରକ୍ଷା ମଧ୍ୟ ନାହିଁ। ଆପଣ କ'ଣ କହିବେ ପ୍ରତିକ୍ରିୟା?
ଏ ତ କଥା ହେଉଛି, ଜିଲ୍ଲାର ଯିଏ ମୁଖ୍ୟ ଜିଲ୍ଲାପାଳ, ଏଇଟା ହେଉଛି ତାଙ୍କର ଡ୍ୟୁଟି। ସେ ଜିଲ୍ଲାରେ କେଉଁଠି କ'ଣ ହେଉଛି ତାକୁ ନଜର କରିବା। ଦ୍ୱିତୀୟ କଥା ହେଲା, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଗୋଟେ ମନମାନି ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟର ଏବଂ କେନ୍ଦ୍ରର ମିଳିତ ସହଯୋଗରେ ଯେଉଁ ଟୀକାକରଣ ହେଉଛି, ବିଶେଷ କରି ଗୁଡ଼ିଏ ଟଙ୍କା ଆସୁଛି ଏ ଟୀକାକରଣ କେନ୍ଦ୍ରକୁ ସବୁ। ତ ଏ ସରକାରୀ କା ମାଲ ଦରିଆ ମେଁ ଡାଲ ଅବସ୍ଥା ହେଉଛି। ଏଠି ନୋଡାଲ ଅଫିସର ହୁଅନ୍ତୁ, CDM ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ହୁଅନ୍ତୁ ଏବଂ ଆପଣଙ୍କର ଜିଲ୍ଲାପାଳ ହୁଅନ୍ତୁ, ଏ ସମସ୍ତେ ଏଥିପାଇଁ ରେସ୍ପନ୍ସିବୁଲ୍। ଯେତେବେଳେ ଟୀକାକରଣ ପାଇଁ ଦିନ ଧାର୍ଯ୍ୟ କରାଯାଉଛି, ତାର ସବୁ ଜିନିଷ ବୁଲିକିରି ଦେଖିବା, ତଦାରଖ କରିବା ମଧ୍ୟ ଆଙ୍କର କର୍ତ୍ତବ୍ୟ। ଦ୍ୱିତୀୟ କଥା ହେଉଛି, ଯେଉଁ ଜିନିଷ ଗୁଡ଼ାକ ଅଧିକ ଲୋକ ଜୁଟିଲା ପରେ ଯେଉଁ ଯେଉଁ ଜିନିଷକୁ କେନ୍ଦ୍ର ସରକାର ଗାଇଡ଼ଲାଇନ୍ କରିଛି, କୋଭିଡ଼ ଗାଇଡ଼ଲାଇନ୍ ମୁତାବକ ମାସ୍କ ଦେବା କିମ୍ବା ଆପଣଙ୍କର ସାନିଟାଇଜ୍ କରିବା, ଏଗୁଡ଼ାକ ସବୁ ନିହାତି ପାଳନ କରିବା ଆବଶ୍ୟକତା ଅଛି। କାରଣ ବୈଶ୍ୱିକ କରୋନା ମହାମାରୀରେ ଲୋକମାନେ ଅତିଷ୍ଠ ହୋଇଯାଇଛନ୍ତି। ଆର୍ଥିକ, ମାନସିକ, ଶାରୀରିକ ସବୁ କ୍ଷେତ୍ରରେ ଲୋକମାନଙ୍କର ଅବସ୍ଥା ଭଲ ନାହିଁ। ତେଣୁ ଲୋକମାନେ ନିଜେ ଏତେ ସଚେତନ ହେଇନାହାନ୍ତି, ତାଙ୍କୁ ଆମକୁ ସଚେତନ କରିବାକୁ ପଡ଼ିବ। ଏବଂ ଆପଣ ଟିଭିକି ଧନ୍ୟବାଦ ଦେବି, ଆପଣ ଏ କଥାଟା ଲୋକଲୋଚନକୁ ଆଣିଛନ୍ତି। କାହିଁକି ଆପଣଙ୍କ ମ୍ୟୁନିସିପାଲିଟିକି ତ 90,000 ଭଳିଆ ଟଙ୍କା ପ୍ରତି ମାସରେ ଆଉଛି ସାଧାରଣତଃ ଆଲୋକୀକରଣ ପାଇଁ, ରାସ୍ତାଘାଟ ପାଇଁ, ବିକାଶ ପାଇଁ। ଏସବୁ ପଇସା କ'ଣ ହେଉଛି?
ଆମେ ଯାହା ଆଜ୍ଞା ଖବର ନେଇଛୁ ଯେ କି ଏଇଟା ଆକ୍ଚୁଆଲି ପୌର ନିର୍ବାହୀ ଅଧିକାରୀ କରିବା କଥା ନା CDM, ଯେ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ରହିଛନ୍ତି, ସେ ତାଙ୍କର ଦାୟିତ୍ୱ। ସମସ୍ତେ ମନା କରୁଛନ୍ତି ଯେ କି ଆମର ଦାୟିତ୍ୱ ନୁହଁ, ଏଇଟା ଜିଲ୍ଲାପାଳଙ୍କର ଉପରକୁ ଯେ କି ଇଏ କରୁଛନ୍ତି, ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। କ'ଣ
ନାଇଁ, ସମସ୍ତଙ୍କ ଦାୟିତ୍ୱ ଏଟା, କମନ୍ ଦାୟିତ୍ୱ ସମସ୍ତଙ୍କର, ଜିଲ୍ଲାପାଳଙ୍କର ଏବଂ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରର ଏବଂ CDMଙ୍କର। କେହି କାହା ମୁଣ୍ଡରୁ ବୋଝ ଖସେଇ ଦେଲେ ଚଳିବ ନାହିଁ। କାରଣ ଯେତେବେଳେ ନୋଡାଲ ଅଫିସରଟା ରହୁଛି, ପିଲାମାନେ ଯେତେବେଳେ ଆସୁଛନ୍ତି, ସେଠି CDM responsible. ତାଙ୍କ ପିଲାର ଯିଏ ମୁଣ୍ଡ ବୁଲେଇ ଦେଲା, ହାଇ BP ହେଇଗଲା, ମାନେ ଯେଉଁ ଆପଣଙ୍କର ପ୍ରଚଣ୍ଡ ରୌଦ୍ର ତାପ ଗ୍ରୀଷ୍ମରେ ଯଦି ପିଲାଟା ପଡ଼ିଗଲା, ସେଥିପାଇଁ ସେ ଦାୟୀ ନୁହଁ, ତାଙ୍କ କର୍ମଚାରୀ ପରା ସେ ଦାୟୀ।
ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ଦେଖୁଥିଲେ ସିଧାସଳଖ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଥିଲି ଲାଇଭ୍ ଟିଭି ଓଡ଼ିଆରେ, କିଭଳି ଭାବରେ ଯେଉଁ ଟୀକା ଦାନ କେନ୍ଦ୍ର ସବୁ ଖୋଲାଯାଇଛି, ସେଠି ବିଦ୍ୟୁତକରଣର ବ୍ୟବସ୍ଥା କରାଯାଇନି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୈନନ୍ଦିନ ଶହ ଶହ ଲୋକ, ହଜାର ହଜାର ଲୋକ ଆସୁଛନ୍ତି ଟୀକାକରଣ ଟୀକା ନେବା ପାଇଁ, କିନ୍ତୁ ସେଠି ଇଲେକ୍ଟ୍ରିକ୍ ବ୍ୟବସ୍ଥା ନାହିଁ ଏବଂ ଅନ୍ଧାରରେ ମଧ୍ୟ ଟୀକାକରଣ କରାଯାଉଛି, ପ୍ରଦାନ କରାଯାଉଛି। ଯେଉଁ କର୍ମଚାରୀମାନେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ଟୀକା ନେବା ପାଇଁ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ କେବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉଛି ଏବଂ କେବେ ବିଦ୍ୟୁତ ସଂଯୋଗୀକରଣ କରୁଛି, ଆଗାମୀ ଦିନରେ ଜଣାପଡ଼ିବ। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।